ଦିନକୁ ଦିନ ଦନ୍ତାଙ୍କ ଉତ୍ପାତ ଏବେ ବଢ଼ିବାରେ ଲାଗିଛି। ପୁଣି ଦନ୍ତା ଆକ୍ରମଣରେ ଚାଲିଗଲା ଆଉ ଜଣେ ବୃଦ୍ଧଙ୍କ ଜୀବନ। ବୃଦ୍ଧଙ୍କୁ ଦଳି ମାରିଦେଇଛି ଦନ୍ତା। ମୃତକ ଜଣକ ହେଲେ ଢେଙ୍କାନାଳ ହିନ୍ଦୋଳ ଥାନା ବଙ୍ଗୁ ଗାଁର ଶିଖର ସାହୁ। ଗତକାଲି ରାତିରେ ବୃଦ୍ଧ ଜଣକ ନାତି ସହ ବାହାରକୁ ଆସିଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ଶିଖରଙ୍କୁ ଘୋଷାଡ଼ି ଦଳି ଦେଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ତାଙ୍କ ନାତି ସୂର୍ଯ୍ୟକାନ୍ତ ପ୍ରଧାନ। ସୂଚନା ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତିରେ ଶିଖର ନିଜ ନାତିକୁ ଧରି ଘର ବାହାରକୁ ପରିସ୍ରା କରିବାକୁ ଉଠିଥିଲେ। ମାତ୍ର ବାହାରେ ଛକି ବସିଥିଲା ମୃତ୍ୟୁ। ଘର କବାଟ ଖୋଲୁ ଖୋଲୁ ଶିଖରଙ୍କୁ ଭିଡ଼ି ନେଇ ଗୋଡ଼ରେ ଦଳି ଚକଟି ପକାଇଥିଲା ହାତୀ। ନାତିକୁ ଗୋଡ଼ାଇବା ସମୟରେ ନାତି ସୂର୍ଯ୍ୟକାନ୍ତ ଭୟରେ ଘର ଭିତରକୁ ପଶିଯାଇ ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଗାଁ ଲୋକ ପହଞ୍ଚିବା ବେଳକୁ ଶିଖରଙ୍କର ମୃତ୍ୟୁ ହୋଇସାରିଥିଲା। ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ଢିଲା କରୁଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ବନ ବିଭାଗ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ମେଡିକାଲକୁ ପଠାଇଛନ୍ତି। Bureau report, News Alert 24x7।